ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କୁରକୁରିରେ କେଉଁ ପଶୁର ଚର୍ବି ମିଶାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ରହିଛି ଘୁଷୁରୀ। ୟାର ସଠିକ ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତରଟି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। କୁରକୁରିରେ ଘୁଷୁରୀର ଚର୍ବି ମିଶାଯାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ସବୁଠାରୁ ଅଧିକ ଅକ୍ସିଜେନ୍ ମିଳିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ପିପଲ ଗଛ, ଅପସନ୍ ସି ବର ଗଛ ଆଣ୍ଡ ଅପସନ୍ ଡି ରହିଛି ନିମ୍ବ ଗଛ। ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ସମାପ୍ତ ହେଇଛି। ୟାର ସଠିକ ଉତ୍ତର କ'ଣ ଦେଖିନେବା ଆସନ୍ତୁ। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପିପଲ ଗଛ ସବୁଠାରୁ ଅଧିକ ଅକ୍ସିଜେନ୍ ଦେଇଥାଏ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ମୁଣ୍ଡ କଟିଗଲେ ମଧ୍ୟ କିଛି ଦିନ ବଞ୍ଚିଯାଏ? ଅପସନ୍ ଏ ଅସରପା, ଅପସନ୍ ବି ମୂଷା, ଅପସନ୍ ସି ପିମ୍ପୁଡ଼ି ଆଣ୍ଡ ଅପସନ୍ ଡି ରହିଛି ମଣିଷ। ୟାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା ୟାର ସଠିକ ଉତ୍ତର କେତେ ଜଣ ଦେଇପାରୁଛନ୍ତି। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତରଟି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅସରପା। ଅସରପା, ଯାହାର ମୁଣ୍ଡ କଟିଗଲେ ମଧ୍ୟ କିଛି ଦିନ ସିଏ ବଞ୍ଚି ପାରିବ। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ଏମିତି କେଉଁ ପଶୁ ଅଛି ଯିଏକି ଭୋକ ଲାଗିଲେ ନିଜ ଶରୀର ବି ଖାଇଦିଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ ଆଣ୍ଡ ଅପସନ୍ ଡି ରହିଛି ମୂଷା। ୟାର ଉତ୍ତର ଜଣାଥିଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା ୟାର ସଠିକ ଉତ୍ତର କେତେ ଜଣ ଦେଇପାରୁଛନ୍ତି। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତରଟି କ'ଣ ରହିଛି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମୂଷା, ଯିଏକି ଭୋକ ଲାଗିଲେ ନିଜ ଶରୀର ବି ଖାଇ ଦେଇପାରେ। ଆମର ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ ଆଣ୍ଡ ଅପସନ୍ ଡି ରହିଛି ମହାନଦୀ। ୟାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ଏବେ ଆସନ୍ତୁ ଦେଖିନେବା ୟାର ସଠିକ ଉତ୍ତରଟି। ୟାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦେହ ଗୋରା ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଲିଚୁ ଆଣ୍ଡ ଅପସନ୍ ଡି ରହିଛି ଅଙ୍ଗୁର। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା ଏହାର ସଠିକ ଉତ୍ତର କେତେ ଜଣ ଦେଇପାରୁଛନ୍ତି। ସୋ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସେଉ ଖାଇବା ଦ୍ୱାରା ଦେହ ଗୋରା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ରାଜା ଆକବରଙ୍କର କେତୋଟି ପତ୍ନୀ ଥିଲେ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି ଆଣ୍ଡ ଅପସନ୍ ଡି ରହିଛି ଚାରୋଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହେଇଛି। ଏବେ ଆସନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତିନୋଟି। ରାଜା ଆକବରଙ୍କର ତିନୋଟି ପତ୍ନୀ ଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।